କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ମଧ୍ୟରେ ତାକୁ ସେ ନିୟମିତ ନ ମାନି ଆଜି ହେଉଛି ସେ ହେଉଛି ଆମର ଯେଉଁ ମିଶନ ଶକ୍ତି ଘରକୁ ଡକେଇକି ପୁଣି ପ୍ରେସିଡେଣ୍ଟ ସେକ୍ରେଟାରୀ କରିବା ପାଇଁ ସେ ହେଉଛି ଯୋଜନା କରେଇଛନ୍ତି। ଆଜିର ହେଉଛି ଆମର ଯେଉଁ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଯେଉଁ ବାଛିବା କଥା, ଯେଉଁ ଆମର GPLP ତରଫରୁ ଯେଉଁ ସେକ୍ରେଟାରୀ ଥିଲେ ପଦ୍ମାବତୀ ନାୟକ, ସିଏ ହେଉଛନ୍ତି CRPରେ ପକେଇଥିଲେ। ସିଏ CRP ମଧ୍ୟ ସେ ପାଇଛନ୍ତି। ଯେହେତୁ ସେ CRP ପଦବୀ ପାଇଥିବାରୁ ସେ ମାନେ ଯେଉଁ ସେ ତ ଆଉ ରହିପାରିବେନି, ସେକ୍ରେଟାରୀ ରହିପାରିବେନି, ସେଥିପାଇଁ ସିଏ ହେଉଛି ରିଜାଇନ୍ କଲେ। ଆଉ ରିଜାଇନ୍ କରିବା ଦ୍ୱାରା ଆମର GPLP ତରଫରୁ ହେଉଛି CR EC ମେମ୍ବରମାନଙ୍କ ଦ୍ୱାରା, ଯେହେତୁ EC ମେମ୍ବରକୁ ନେଇକି ଆମର ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ଗଠନ କରାଯାଏ, ଆଉ ସେଇ EC ମେମ୍ବରଙ୍କର ଅଧିକ ଥିବାରୁ ଯେଉଁ ଅଧିକ ମେମ୍ବରକୁ ନେଇକି ଆମର ସେକ୍ରେଟାରୀ ଗଠନ କରାଯାଏ। ଆଉ ସେ ହେଉଛି EC ମେମ୍ବରକୁ ନେଇକି ଆମର ସେକ୍ରେଟାରୀ ସେ ସଂଯୁକ୍ତା ଗୋଛାୟତକୁ ଆମର ହେଉଛି କରାଯାଇଛି। ଆଉ ସେ ହେଉଛି ସଂଯୁକ୍ତା ଗୋଛାୟତକୁ କରାହେଇଥିବାରୁ ଆମର ତାକୁ ହିଁ ଅନୁରାଧା ମ୍ୟାଡ଼ାମ୍ ତାକୁ ସ୍ୱୀକାର ନ କରି ଆଉ ଅନ୍ୟ ହେଉଛି ଜଣକୁ ସେକ୍ରେଟାରୀ କରିବା ପାଇଁ ସିଏ ବର୍ତ୍ତମାନ ପାଇଁ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ମଧ୍ୟରେ ତାକୁ ସେ ନିୟମିତ ନ ମାନି ଆଜି ହେଉଛି ସେ ହେଉଛି ଆମର ଯେଉଁ ମିଶନ ଶକ୍ତି ଘରକୁ ଡକେଇକି ପୁଣି ପ୍ରେସିଡେଣ୍ଟ ସେକ୍ରେଟାରୀ କରିବା ପାଇଁ ସେ ହେଉଛି ଯୋଜନା କରେଇଛନ୍ତି। ହେଉଛି ପ୍ରତିବାଦ କରିବାରୁ ସେ ଆମ କଥା ବି ତଥାପି ସେ ମାନିବାକୁ ନାରାଜ।
ଏ ବାବଦରେ ଆପଣ ଅଭିଯୋଗ କରିବେ?
ହଁ, ଆମେ ଅଭିଯୋଗ କରିବୁ।
କୋଉଠି କରିବେ?
ଜିଲ୍ଲାପାଳଙ୍କ ପାଖରେ କରିବୁ।
ଯେ ସାଲାରୀ ତାଙ୍କୁ ମିଳୁନି, ଯାହାଫଳରେ
ସେମାନଙ୍କୁ ସାଲାରୀ କେଉଁଠି ମିଳିବ? ଆମେ ଯେହେତୁ କେସ୍ କରିଛୁ, ଆମେ କେସ୍ ଆମର ହେଉଛି ଏଟା ଇଲିଗାଲି ହେଇଥିବାରୁ ଆମେ କେସ୍ କରିଛୁ। ଆମେ ଦୁଇ ଥର କେସ୍ କଲୁଣି, ହାଇକୋର୍ଟ କେସ୍ କଲୁଣି। ସେ ଆମେ ହେଉଛି ଆମେ ପାଇବା ହକଦାର, ଆମକୁ କାଟିକି ଯେହେତୁ ଅନୁରାଧା ମ୍ୟାଡ଼ାମ୍ ଇଲିଗାଲି କାମ କରୁଛନ୍ତି, ଆଉ ସେଇଠି ତାଙ୍କୁ ସାଲାରୀ କଟିବ। ଆମେ GPL ତରଫରୁ ଆମେ ପ୍ରେସିଡେଣ୍ଟକୁ ଆମେ ନୋଟିସ୍ କରିଛୁ ଯେ କି ଆମେ କେସ୍ କରିଛୁ ବୋଲିକି। ହାଇକୋର୍ଟରୁ ଆଣିଛୁ ଅର୍ଡ଼ର, ସେଇ ଅନୁସାରେ କରିବୁ, ଇଲିଗାଲି କରିବୁନି। ଏଇ ଅନୁରାଧା ମ୍ୟାଡ଼ାମ୍ କହିଥିଲେ, ଜଗନ୍ନାଥଙ୍କ ମୁଣ୍ଡରେ ହାତ ଦେଇକି, ତାଙ୍କ ପୁଅଙ୍କ ମୁଣ୍ଡରେ ହାତ ଦେଇକି କହିଥିଲେ। କହିକି ଫେର ବି ଇଲିଗାଲି କଲେ। ଇଲିଗାଲି କରିକି ସାରିକିଲା ପରେ ଆମେ ପୁଣି ଆମକୁ ପାଇବା ହକଦାରକୁ ଆମକୁ କାଟିକି ସେମାନଙ୍କୁ କରେଇଛନ୍ତି। ସେ ହେଉଛି କରେଇଲା ପରେ ତାଙ୍କୁ ଆମେ ଯେହେତୁ କେସ୍ କରିଛୁ, କେସ୍ରେ ତାଙ୍କୁ ସାଲାରୀ କେମିତି ଦିଆଯିବ? ପାଇବା ହକଦାର କିଏ ସାର୍ କୁହନ୍ତୁ? କୋଡ୍ ଅଫ୍ କଣ୍ଡକ୍ଟକୁ ସେ ଉଲ୍ଲଂଘନ କରିକି ବର୍ତ୍ତମାନ ଆଜି ବି ସେ ମିଟିଂ ବସେଇଛନ୍ତି ସେ ସେକ୍ରେଟାରୀ ବାଛିବା ପାଇଁ। ଯେହେତୁ ସେକ୍ରେଟାରୀ ବାଛା ସରିଲାଣି ଆମ EC ମେମ୍ବରଙ୍କ ଦ୍ୱାରା, ଫେର ବି ସେ ଚାହିଁଛନ୍ତି ତାଙ୍କ ନିଜ ଇଚ୍ଛା ମତା ମନକେ ସିଏ କରିବା ପାଇଁ, ତାଙ୍କ ମନ ଇଚ୍ଛା ପାଇଁ।
ଏମିତି ଅନୁରାଧା ମ୍ୟାଡ଼ାମ୍ ଫୋନ୍ କରିକି ଇସିମାନଙ୍କୁ ଜଣେଇଲେ ଯେ ଆସ, ମିଟିଂ ହେବ। ଇସି ମାନେ କହିଲେ ହେଉଛି ଆମକୁ ତ ପ୍ରେସିଡେଣ୍ଟ ଜଣେଇ ନାହାନ୍ତିନି, କି ମିଟିଂ ହେବ? ଆଉ ନା ତୁମକୁ ତୁମେ ଆସ, ଆଜି ମିଟିଂଟା ହେବ। ଆଉ ମୋତେ ପଚାରିଲେ, କହିଲେ ହେଉଛି ଭାଉଜ, ତୁମେ ତ ମେସେଜ୍ ଛାଡ଼ିନ, କି ମିଟିଂ ହେଉଛି କରୁଛି? ମୁଁ କହିଲି ମୁଁ ତ ବି ଜାଣିନାହିଁ କି ମିଟିଂ ହେଉଛି। ଆଉ ଏଇ କଥା, ମୁଁ ଆଉ ବି ଜାଣିନାହିଁ କି ମିଟିଂ ହେଉଛି କରୁଛି। ସେମାନଙ୍କର କେସ୍ ଲାଗିଛି, ସେମାନେ କୋର୍ଟ ବି ତା ନୋଟିସ୍ ଲଗେଇ ସାରିଲାଣି। ଆଉ ତାପରେ ଆମର ସେକ୍ରେଟାରୀ ଏଦିନ ଯେଉଁ DPC sir ଆସିଥିଲେ, ମୋତେ କହିଲେ ଠିକ୍ ଅଛି, ତୁମେ ସେକ୍ରେଟାରୀ ବାଛି ଦିଅ ଆଉ ଇସିମାନଙ୍କୁ ନେଇକି ସେକ୍ରେଟାରୀ କିନା, ଯେହେତୁ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଛି, ତୁମର ମିଟିଂ ମ୍ୟାଡ଼ାମ୍ ଯାଇକି ମିଟିଂ କରିପାରିବେନି, ତୁମେ ଇସିକୁ ନେଇକି ସେକ୍ରେଟାରୀ ବାଛି ଦିଅ। ମୁଁ ଇସିଙ୍କୁ ଧରିକି ମିଟିଂ ସେକ୍ରେଟାରୀ ବାଛିନି। ସେକ୍ରେଟାରୀ ବସା ସରିଗଲା ପରେ ତାପରେ ବର୍ତ୍ତମାନ ମ୍ୟାଡ଼ାମ୍ କହୁଛନ୍ତି ଯେ ହେଉଛି ସେ ସେକ୍ରେଟାରୀ ହେବନି, ଜଏଣ୍ଟ ସେକ୍ରେଟାରୀକି ନେଇକି କାମ କର। କାରଣ ଇଏ ସେକ୍ରେଟାରୀ ତାଙ୍କର ତାଙ୍କ କଥା ଅନୁଯାୟୀ ଯିବନି।
ନିର୍ବାଚନ ଆଚରଣ
ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇମୁ। ଆଉ